ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ସଦାପ୍ରଭୁଙ୍କର ଧନ୍ୟବାଦ କରିବା। Hallelujah, hallelujah, praise the Lord, praise the Lord. ଜୟ ଯୀଶୁ, ଜୟ ଯୀଶୁ, ହାଲେଲୁୟା। ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ମାଥିଉ ଲିଖିତ ସୁସମାଚାର ଅଧ୍ୟାୟ 7 ପଦ ସଂଖ୍ୟା ଆମେ 15ରୁ 20 ପଦ ପର୍ଯ୍ୟନ୍ତ ପଢ଼ି ଶୁଣିବା। ଭଣ୍ଡ ପ୍ରବକ୍ତାମାନଙ୍କ ପ୍ରତି ସାବଧାନ। ସେମାନେ ମେଣ୍ଢା ବେଶରେ ତୁମ ନିକଟକୁ ଆସନ୍ତି, କିନ୍ତୁ ଅନ୍ତରରେ ସେମାନେ ହିଂସ୍ର ହେଟା ବାଘ ପରି ଅଟନ୍ତି। ସେମାନଙ୍କ ଫଳରୁ ତୁମେ ସେମାନଙ୍କୁ ଜାଣିପାରିବ। ଲୋକେ କ'ଣ କଣ୍ଟା ଗଛରୁ ଦ୍ରାକ୍ଷା ଏବଂ କାନକୋଳି ଗଛରୁ ଡିମିରି ତୋଳନ୍ତି? ସୁତରାଂ ପ୍ରତ୍ୟେକ ଭଲ ଗଛ ଭଲ ଫଳ ଧାରଣ କରେ ଏବଂ ମନ୍ଦ ଗଛ ମନ୍ଦ ଫଳ ଧାରଣ କରେ। ଭଲ ଗଛ ମନ୍ଦ ଫଳ ଧାରଣ କରିପାରେ ନାହିଁ ଓ ମନ୍ଦ ଗଛ ଭଲ ଫଳ ଧାରଣ କରେ ନାହିଁ। ଯେଉଁ ଗଛ ଭଲ ଫଳ ଧାରଣ କରିପାରେ ନାହିଁ, ତାହା କଟାଯାଇ ନିଆଁରେ ପକାଯାଏ। ଅତଏବ ସେମାନଙ୍କ ଫଳରୁ ହିଁ ତୁମେ ସେମାନଙ୍କୁ ଜାଣିପାରିବ। ପ୍ରିୟ ଭାଇ ଭଉଣୀମାନେ, ଆଜି ଏହି ସୁସମାଚାର ମାଧ୍ୟମରେ ଆମ୍ଭମାନଙ୍କୁ ସଦାପ୍ରଭୁ ପରମେଶ୍ୱର ଭଣ୍ଡ ପ୍ରବକ୍ତାମାନଙ୍କ ବିଷୟରେ କହୁଛନ୍ତି। ଆଜିର ଏହି ସୁସମାଚାରରେ ଭଣ୍ଡ ପ୍ରବକ୍ତାମାନଙ୍କୁ ମନ୍ଦ ଗଛ ସହିତ ତୁଳନା କରାଯାଇଅଛି ଏବଂ ଭଲ ପ୍ରବକ୍ତାମାନଙ୍କୁ, ପ୍ରକୃତ ପ୍ରବକ୍ତାମାନଙ୍କୁ ଉତ୍ତମ ଗଛ ସହିତ ତୁଳନା କରାଯାଇଅଛି। ଆଉ କୁହାଯାଇଅଛି, ଭଲ ଗଛ ଭଲ ଫଳ ଧାରଣ କରେ, ମନ୍ଦ ଗଛ, ଖରାପ ଗଛ ଖରାପ ଫଳ ଧାରଣ କରିବେ। ଆଉ ମନ୍ଦ ଗଛ କେବେ ହେଲେ ଭଲ ଫଳ ଦେଇପାରିବ ନାହିଁ, ଆଉ ଭଲ ଗଛ କେବେ ହେଲେ ମନ୍ଦ ଫଳ ଦେବ ନାହିଁ। ସେହି ପ୍ରକାର ଭଣ୍ଡ ପ୍ରବକ୍ତାମାନେ ତାଙ୍କର ଆଚାର ବ୍ୟବହାରରୁ ଆମେ ଜାଣିପାରିବା ସେମାନେ ପ୍ରକୃତ ପ୍ରବକ୍ତା ଅଟନ୍ତି ନା ଭଣ୍ଡ ପ୍ରବକ୍ତା ଅଟନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏହି ବିଷୟରେ ଆମେ କିଛି ଆଲୋଚନା କରିବା। ଯିହୁଦୀମାନଙ୍କ ସମୟରେ ଏହି ସୁସମାଚାର ସେମାନଙ୍କୁ କିଛି ନୂଆ ଲାଗିନଥିଲା। ଯୀଶୁ ଯେତେବେଳେ ପ୍ରଚାର ଆରମ୍ଭ କଲେ, ଏହି ସୁସମାଚାର ସେମାନଙ୍କ ପାଇଁ ନୂଆ ନଥିଲା। କାହିଁକି? ସେମାନେ ପୁରାତନ ନିୟମରୁ ଜାଣିଥିଲେ ଏ ଭଣ୍ଡ ପ୍ରବକ୍ତାମାନେ କିପରି ବ୍ୟକ୍ତି ଅଟନ୍ତି ବୋଲି। ପୁରାତନ ନିୟମରେ ମଧ୍ୟ ତାଙ୍କର ଏହିପରି ଶିକ୍ଷା ଗୁଡ଼ାକ ଥିଲା। ସାଧାରଣତଃ ଆମେ ଦେଖିପାରିବା ପ୍ରବକ୍ତା ଜେରେମିଆଙ୍କ ଗ୍ରନ୍ଥ 6 ଅଧ୍ୟାୟ 14 ପଦରେ ଏବଂ 8 ଅଧ୍ୟାୟ 11 ପଦରେ ତାହା ଭଲ ଭାବରେ ଆମେ ଜାଣିପାରିବା। ସେହିପରି ପ୍ରବକ୍ତା ଏସେକିଏଲଙ୍କ ଗ୍ରନ୍ଥରେ ମଧ୍ୟ ଆମେ ତାହା ପାଇପାରିବା। 22 ଅଧ୍ୟାୟ ପଦ ସଂଖ୍ୟା 27ରେ ଆମେ ତାହା ପାଇପାରିବା। ଭଣ୍ଡ ପ୍ରବକ୍ତାମାନଙ୍କ ବିଷୟରେ ପ୍ରବକ୍ତା ଏସେକିଏଲଙ୍କ ମଧ୍ୟ କିଛି ଘୋଷଣା। ସେହିପରି ଆମେ ପାଇପାରିବା ପ୍ରବକ୍ତା ସେଫାନିଆଙ୍କ ଗ୍ରନ୍ଥରେ ଅଧ୍ୟାୟ 3 ଏବଂ ପଦ ସଂଖ୍ୟା 3ରେ। ଏହିପରି ଭାବରେ ପୁରାତନ ନିୟମରେ ମଧ୍ୟ ଭଣ୍ଡ ପ୍ରବକ୍ତାମାନଙ୍କ ବିଷୟରେ କିଛି କୁହାଯାଇଥିଲା ଏବଂ ଯିହୁଦୀମାନେ ତାହା ଭଲ ଭାବରେ ଜାଣିଥିଲେ। ଆମେ ଯେତେବେଳେ ନୂତନ ନିୟମକୁ ଆସିବା, ସାଧୁ ପାଉଲ ଅତି ସୁନ୍ଦର ଭାବରେ ଏହି ଭଣ୍ଡ ପ୍ରବକ୍ତାମାନଙ୍କ ବିଷୟରେ କହୁଛନ୍ତି ପ୍ରେରିତ ଗ୍ରନ୍ଥ 20 ଅଧ୍ୟାୟ 29 ପଦରେ। ସମସ୍ତଙ୍କୁ ଏହି ସୁସମାଚାର ଏବଂ ପୁରାତନ ନିୟମରେ ଭଣ୍ଡ ପ୍ରବକ୍ତାମାନଙ୍କୁ ହିଂସ୍ର ହେଟା ବାଘ ସହିତ ତୁଳନା କରାଯାଇଅଛି। କାହିଁକି? ହିଂସ୍ର ହେଟା ବାଘ ମେଷମାନଙ୍କୁ ଛିନ୍ନ ଭିନ୍ନ କରି ବିନଷ୍ଟ କରିବା ପାଇଁ ଆସେ, କିନ୍ତୁ ପ୍ରକୃତ ମେଷମାନଙ୍କୁ ଜଗିକି ରହିବ ଏବଂ ମେଷମାନଙ୍କୁ ସୁରକ୍ଷା ଦେବ। କିନ୍ତୁ ଭଣ୍ଡ ପ୍ରବକ୍ତାମାନେ ମେଷମାନଙ୍କର ପୋଷାକରେ ଆସିବେ, କିନ୍ତୁ ସେମାନେ ହେଟା ବାଘ ଅଟନ୍ତି। ତେଣୁ ମେଷମାନଙ୍କୁ ଛିନ୍ନ ଭିନ୍ନ କରିବାକୁ ସେମାନେ ଆସନ୍ତି। ଏହିସବୁ କଥା ଏହି ପୁରାତନ ନିୟମ ଏବଂ ନୂତନ ନିୟମ ସାଧୁ ପାଉଲଙ୍କ କଥାରେ ମଧ୍ୟ ଆମେ ଦେଖିବାକୁ ପାଇବା। ସେହିପରି ମାଥିଉ ଲିଖିତ ସୁସମାଚାର 10 ଅଧ୍ୟାୟ 16 ପଦରେ ଯୀଶୁ କୁହନ୍ତି କି ମୁଁ ତୁମ୍ଭମାନଙ୍କୁ ହେଟା ବାଘମାନଙ୍କ ଗହଣକୁ ପଠାଉଅଛି। ଯୀଶୁ ଶିଷ୍ୟମାନଙ୍କୁ ହେଟା ବାଘମାନଙ୍କ ଗହଣକୁ ପଠାଉଛନ୍ତି, ଅର୍ଥାତ୍ ସେମାନେ ସଦାବେଳେ ସତର୍କ ରହିବା ଦରକାର। ସେହିପରି ଯୋହନ ଲିଖିତ ସୁସମାଚାର 10 ଅଧ୍ୟାୟ 11 ଏବଂ 12 ପଦରେ ଯୀଶୁ ସେହିପରି ଗୋଟିଏ ଉତ୍ତମ ମେଷପାଳକ ଏବଂ ଗୋଟିଏ ଭଣ୍ଡ ମେଷପାଳକଙ୍କର ତୁଳନା କରାଯାଇଛି। ଯୀଶୁ କହନ୍ତି, ଉତ୍ତମ ମେଷପାଳକ ମେଷମାନଙ୍କୁ ସେ ସୁରକ୍ଷା ଦିଅନ୍ତି, ନିଜ ଜୀବନକୁ ସେ ଜଳାଞ୍ଜଳି ଦିଅନ୍ତି ମେଷମାନଙ୍କ ପାଇଁ। କିନ୍ତୁ ଯିଏ ଚୋର, ଯିଏ ଭଣ୍ଡ, ସିଏ ମେଷମାନଙ୍କୁ ଛିନ୍ନ ଭିନ୍ନ ଏବଂ ବିନଷ୍ଟ କରିବା ପାଇଁ ଆସନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏହିପରି ଭାବରେ ଆଜିର ଭଣ୍ଡ ପ୍ରବକ୍ତା ବିଷୟରେ ଆମେ କିଛି ଶୁଣିବାକୁ ପାଉଅଛୁ। ସେହିପରି ଆମମାନଙ୍କୁ କିଛି ଜାଣିବାର ଅଛି କି ପ୍ରଥମ ଖ୍ରୀଷ୍ଟିଆନ ମଣ୍ଡଳୀର ଏପରି ଗୋଟିଏ ବହି ଅଛି ଯାହାକୁ କୁହାଯାଏ ଡିଡାକେ। ଏଇଟା ହେଉଛି ଗ୍ରୀକ୍ ଶବ୍ଦ, ସେଟା ହେଉଛି ଡିଡାକେ। ହେଲେ ଏହି ବହି ହେଉଛି ପ୍ରଥମ ଖ୍ରୀଷ୍ଟିଆନ ଧର୍ମର ଗୋଟିଏ ସଂକ୍ଷେପ ଶିକ୍ଷା ବହି କହିଲେ ଚଳେ। ଏହି ବହିରେ ସବୁକିଛି ପ୍ରବକ୍ତାମାନଙ୍କର ଶିକ୍ଷା, ବାଇବେଲ ପୁରାତନ ନୂତନ ନିୟମର ଶିକ୍ଷା ଏହି ବହିରେ ପ୍ରାଞ୍ଜଳ ଭାବରେ ବୁଝେଇ ଦିଆଯାଇଅଛି। ଏବଂ ଆମ ଧର୍ମମଣ୍ଡଳୀର, ଆମର କାଥଲିକ ମଣ୍ଡଳୀର ପୂର୍ବ ମହାପୁରୁଷମାନଙ୍କର କଥା ଗୁଡ଼ାକ ମଧ୍ୟ ଏହି ଦିଦାକେ ବହିରେ ଲେଖାଯାଇଅଛି। ଏବଂ ଏହି ବହିରେ ଏହି ଭଣ୍ଡ ପ୍ରବକ୍ତାମାନଙ୍କ ବିଷୟରେ ଏପରି କିଛି ଲେଖାଯାଇଅଛି, ଆମେ ତାହା ଶୁଣିବା। ସେଠାରେ ଲେଖାଯାଇଅଛି ଅଧ୍ୟାୟ 11 ଏବଂ 12ରେ, ଏହି ଦିଦାକେ ବହିର ଅଧ୍ୟାୟ 11 ଏବଂ 12ରେ ଏହିପରି ଲେଖାଯାଇଅଛି, ଜଣେ ପ୍ରକୃତ ପ୍ରବକ୍ତାଙ୍କୁ ଉଚ୍ଚ କୋଟିର ସମ୍ମାନ ଦେବା ଦରକାର, ପ୍ରତି ଗୃହକୁ ସ୍ୱାଗତ କରିବା ଦରକାର, ତାଙ୍କର ବାକ୍ୟକୁ ଅବମାନ କରିବା ନାହିଁ, ତାଙ୍କର ସ୍ୱାଧୀନକୁ ସୀମିତ କରିବା ନାହିଁ। ସେ ଯଦି ଗୋଟିଏ ଗୃହରେ ଗୋଟିଏ ଦିନ ରୁହନ୍ତି ତାହେଲେ ତାଙ୍କ ପାଇଁ ଭଲ। ଯଦି ସେ ଇଚ୍ଛା କରନ୍ତି ଆଉ ଗୋଟିଏ ଦିନ ରହିବେ, କିନ୍ତୁ ଯଦି ସେ 3 ଦିନ ରହିବେ ତାହେଲେ ଆମେ ଜାଣିବାର ଅଛି କି ସିଏ ଜଣେ ଭଣ୍ଡ ପ୍ରବକ୍ତା। ଆହୁରି ଲେଖା ଅଛି, ସେ ପ୍ରବକ୍ତା ରୋଟି ଛଡ଼ା ଆଉ କିଛି ମାଗିପାରିବ ନାହିଁ। ସେ ଯଦି ଧନ ସମ୍ପତ୍ତି ଟଙ୍କା ପଇସା ମାଗେ ତାହେଲେ ଆମେ ଜାଣିବାର ଅଛି କି ସେ ପ୍ରକୃତ ପ୍ରବକ୍ତା ନୁହନ୍ତି, ସେ ଜଣେ ଭଣ୍ଡ ପ୍ରବକ୍ତା। ତାପରେ ଲେଖା ଅଛି, ସେ ପବିତ୍ର ଆତ୍ମାଙ୍କ ଜରିଆରେ କଥା କହିବେ। ଆଉ ପବିତ୍ର ଆତ୍ମାଙ୍କ ଜରିଆରେ କଥା କହି ସେ ଯଦି କହିବ ମୋତେ ଧନ ଦିଅ, ସମ୍ପତ୍ତି ଦିଅ ଏବଂ ମୋତେ ସୁସ୍ୱାଦ ଖାଦ୍ୟ ପରିବେଷଣ କର, କାହିଁକି ନା ପବିତ୍ର ଆତ୍ମା ମୋତେ କହିଛନ୍ତି, ସେମିତି ଯଦି କୁହେ ସିଏ ଭଣ୍ଡ ପ୍ରବକ୍ତା ବୋଲି ଏହି ବହିରେ ମଧ୍ୟ ଲେଖା ଅଛି। ଆହୁରି ଲେଖା ଅଛି, ସେ ଯଦି ଶିକ୍ଷା ଦିଅନ୍ତି ଏବଂ ଯାହା ସେ ଶିକ୍ଷା ଦିଏ ସେ ଅନୁସାରେ ସେ ଯଦି ଜୀବନଯାପନ କରୁନାହିଁ, ସେ ଆଉ ଜଣେ ଭଣ୍ଡ ପ୍ରବକ୍ତା ବୋଲି ଆମେମାନେ ଜାଣିବାକୁ ପଡ଼ିବ। ଯଦି ଜଣେ ପ୍ରବକ୍ତା ତୁମ ପାଖକୁ ଆସନ୍ତି ଏବଂ ତାଙ୍କର ଯଦି ବ୍ୟବସାୟ ଅଛି, ସେ ବ୍ୟବସାୟ କରି ସେ କାମ କରି ସେ ଖାଉ। ଆଉ ଯଦି ତାର ବ୍ୟବସାୟ ନାହିଁ, ତାହେଲେ ଖ୍ରୀଷ୍ଟିଆନ ଲୋକମାନଙ୍କୁ କୁହାଯାଇଛି ତାଙ୍କ ବୁଦ୍ଧି ଜ୍ଞାନରେ ତାଙ୍କୁ କାମ କରିବାର ଶିଖାନ୍ତୁ। ଆଉ ସେ ଯଦି ତାହା କରେ ତାହେଲେ ସେ ପ୍ରକୃତ ପ୍ରବକ୍ତା, ଆଉ ସେ ଯଦି ତାହା କରେ ନାହିଁ ସେ ଜଣେ ଭଣ୍ଡ ପ୍ରବକ୍ତା। ଏପରି ଲେଖା ଅଛି, ସେ ଯଦି ବ୍ୟବସାୟ ନ କରି ଖାଲି ଖାଲିରେ ଅନ୍ୟମାନଙ୍କର ସାହାରା ନିଏ ତାହେଲେ ସେ ଖ୍ରୀଷ୍ଟ ନାମଧାରୀ ଜଣେ ମିଛୁଆ। ଏହା ଥିଲା ଭଣ୍ଡ ପ୍ରବକ୍ତାମାନଙ୍କର କେତେ ଗୁଡ଼ିଏ ଉକ୍ତି, ଯେଉଁ ଉକ୍ତି ପ୍ରଥମ ଖ୍ରୀଷ୍ଟୀୟ ମଣ୍ଡଳୀର ଗୋଟିଏ ବହିରେ ଲେଖା ଥିଲା, ତାହା ହେଉଛି ଦିଦାକେ ଅଧ୍ୟାୟ 11 ଏବଂ 12 ପଦ। ତାହେଲେ ଆମେ ବର୍ତ୍ତମାନ ଜାଣିପାରିବା ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଖ୍ରୀଷ୍ଟୀୟ ମଣ୍ଡଳୀ ଗଠିତ ହେଲା, ସେମାନେ ଏହିସବୁକୁ କିପରି ଭାବରେ ସଂଗ୍ରହ କରି ଭଣ୍ଡ ପ୍ରବକ୍ତାମାନଙ୍କ ବିଷୟରେ ଶିକ୍ଷା ଦେଇଅଛନ୍ତି। ତେଣୁ ଆଜି ଆମେ ଯେତେବେଳେ ଏହି ସୁସମାଚାର ପଢ଼ିବା, ଆସନ୍ତୁ ଯୀଶୁଙ୍କର ଏହି କଥାକୁ ଉତ୍ତମ ଭାବରେ ପରିଲକ୍ଷିତ କରିବା ଏବଂ ଆମେ ମଧ୍ୟ ଯେମିତି ସେ ଭଣ୍ଡ ପ୍ରବକ୍ତାମାନଙ୍କ ପରି ନ ହୋଇ ଉତ୍ତମ ପ୍ରବକ୍ତା ହେବା, ଯୀଶୁଖ୍ରୀଷ୍ଟଙ୍କ ବାଣୀକୁ ପ୍ରଚାର କରିବା, ସତ୍ୟକୁ ପ୍ରଚାର କରିବା। ଯେଉଁମାନେ ସତ୍ୟ ବିଷୟରେ ପ୍ରଚାର କରିବେ ସେମାନେ ଯୀଶୁଖ୍ରୀଷ୍ଟଙ୍କର ପ୍ରକୃତ ଶିଷ୍ୟ ଅଟନ୍ତି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଏହି ଭଣ୍ଡ ପ୍ରବକ୍ତାମାନଙ୍କ ପାଖରୁ ବଞ୍ଚିତ ହେବା ଏବଂ ଆମେ ମଧ୍ୟ ସେ ଭଣ୍ଡ ପ୍ରବକ୍ତାମାନଙ୍କ ପରି ଜୀବନଯାପନ କରିବା ନାହିଁ। Praise the Lord, hallelujah.